ରାସଗୋବିନ୍ଦପୁର ବ୍ଲକ ଅଧୀନ ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀମାନେ ଅଶାନ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ, ଆଜି ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀର ଅଭାବରୁ ଛାତ୍ରଛାତ୍ରୀମାନଙ୍କୁ ଏସ୍ଏମ୍ସି କମିଟିର ସଭ୍ୟ ଓ ସଭାମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇ ନପାରି ଅଭିଭାବକଙ୍କୁ ଜଣାଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ପ୍ରଥମେ ରାସଗୋବିନ୍ଦପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପରିସରରେ ଓ ପରେ ବ୍ଲକ ଆଗରେ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବ୍ଲକ ମୁଖ୍ୟଦ୍ୱାର ବନ୍ଦ କରି ବସି ପ୍ରତିବାଦ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଧିକ୍କାର କରିଥିଲେ। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ସ୍ୱୟଂ ସହାୟକ ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘଦିନ ଧରି ଚାଲିଥିବା ଅଭିଯୋଗ ରହିଛି। ଏଭଳି ସମସ୍ୟା ପ୍ରଶାସନର ଆଖି ଆଗରେ ଦୀର୍ଘଦିନରୁ ଚାଲିଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଯଦି ଏସ୍ଏଚ୍ଜି ମାନେ ଏହି ଦାୟିତ୍ୱରେ ଥାଇ ଥାଇ ଏପରି ଅବସ୍ଥା, ତେବେ କାହାକୁ ଭରସା କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବିଧିବଦ୍ଧ ଭାବେ ଖାଦ୍ୟ ପ୍ରସ୍ତୁତ ନ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଅନୁଯାୟୀ କମ୍ ପରିମାଣର ତରକାରୀ ପ୍ରସ୍ତୁତ କରିବା ଏକ ପରିତାପର ବିଷୟ। ତେବେ ଏ ପ୍ରସଙ୍ଗରେ ପୂର୍ବରୁ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତିଶ ମହାପାତ୍ର ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସମାଧାନ ନିମନ୍ତେ ପଦକ୍ଷେପ ନେଉନଥିବା ଏକ ସନ୍ଦେହ ସୃଷ୍ଟି କରୁଛି। ତେବେ ରାସଗୋବିନ୍ଦପୁର ବିଡ଼ିଓ ଶ୍ରୀ ଲଲାଟେନ୍ଦୁ ସି ଘଟଣା ଉପରେ ଗୁରୁତ୍ୱ ଦେଇ ତୁରନ୍ତ ବୁଝାସୁଝା କରିଥିଲେ ଏବଂ ଶିକ୍ଷା ବିଭାଗକୁ ତାଗିଦ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କି ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।